ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ରତ୍ନ ସିଂହାସନ ବଡ଼ ଦେଉଳର ସମସ୍ତ ମାୟା ମମତାକୁ ଭୁଲି ବାସିଥିଲେ ବାହାରକୁ ଏବଂ ପତିତମାନଙ୍କୁ ଉଦ୍ଧାର କରିଛନ୍ତି। ଆଗାମୀ କାଲି ମହାପ୍ରଭୁ ଆପଣ ପୁଣି ଶ୍ରୀମନ୍ଦିରକୁ ଫେରିଯିବେ। ନୀଳାଦ୍ରି ମଣ୍ଡିତ ହେବ। ନୀଳାଦ୍ରି ମଣ୍ଡନ ହରି ନୀଳାଦ୍ରିକୁ ମଣ୍ଡନ କରି ସମସ୍ତଙ୍କୁ ଆପ୍ୟାୟିତ କରିବେ ନିଜର ଶ୍ରୀ ମହାପ୍ରସାଦ ଭୋଜନ ମାଧ୍ୟମରେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖରେ ଯାହା ଲାଗିଯାଏ ତାହା ଶ୍ରୀ ମହାପ୍ରସାଦରେ ପରିଣତ ହୁଏ। ନୈବେଦ୍ୟଂ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ତତ୍ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ୍ ଭକ୍ଷଣେ ଦ୍ୱିଜଃ। ଅର୍ଥାତ୍ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନପାନାଦି, ଅନ୍ନ ଏବଂ ପାନ, ଇଏ ହେଉଛି ପାନ ଏବଂ ମହାପ୍ରସାଦ ହେଉଛି ଅନ୍ନ। ତେଣୁ ଅନ୍ନ ଏବଂ ପାନ ଦିକଞ୍ଚ ଯାହା ବି ହଉ, ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତାଦ ଭକ୍ଷଣେ ଦ୍ୱିଜ। ତେଣୁ ୟାକୁ ପାଇଲା ମାତ୍ରେ ଭକ୍ଷଣ କରିବା ଉଚିତ। ଆଉ ମନେ ରଖିଥାନ୍ତୁ, ଆମେ ଭଗବାନ, ମୁଁ କହୁଥିଲି ଆମ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ କାନ୍ଦି କାନ୍ଦି ବୁଲୁଛେ। ଭଗବାନ ହେଉଛନ୍ତି ଆନନ୍ଦ ସିନ୍ଧୁ। ତେଣୁ ଆମ ଭିତରେ ଆନନ୍ଦ ଭରପୁର ହେଇକରି ଅଛି, କିନ୍ତୁ ଆମ୍ଭେ ସମସ୍ତେ ତାହାକୁ ଚିହ୍ନି ନପାରି କାନ୍ଦି କାନ୍ଦି ବୁଲୁଛୁ। ଶାସ୍ତ୍ର କହୁଛନ୍ତି, ଭାଗବତ ମହାପୁରାଣରେ କୁହାଯାଇଛି, ହୃଦି ରୂପମ ମୁଖେ ନାମ ନୈବେଦ୍ୟ ମୁଦରେ ହରେ ପାଦୋଦକଞ୍ଚ ନିର୍ମାଲ୍ୟଂ ମସ୍ତକେ ଯସ୍ୟ ସ୍ୱଚ୍ୟୁତ। ଆଉ ଏତେ ତପସ୍ୟା କରିବା ଦରକାର ନାହିଁ, ଏତେ ଜ୍ଞାନର ଅଧିକାରୀ ହେବା ଆବଶ୍ୟକ ନାହିଁ। ଏହି କେତୋଟି କଥାକୁ ଯଦି ଆମେ ହୃଦୟଙ୍ଗମ କରିବା, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆମମାନଙ୍କ ଆଗରେ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଥିବା ଯେଉଁ ତିନି ଗୋଟି ଅଧର ପଣା ହାଣ୍ଡି, ସେ ଅଧର ପଣା ହାଣ୍ଡିରେ ଅମୃତୋପମ ଯେଉଁ ରହିଛି ଯେଉଁ ପ୍ରପାନକ, ସେ ପ୍ରପାନକକୁ ମହାପ୍ରଭୁଙ୍କୁ ଆଜି ନୈବେଦ୍ୟ କରୁଛନ୍ତି। ଏବଂ ଆଉ ଅଳ୍ପ ସମୟ ଭିତରେ ସେଇ ଯେଉଁ ନୈବେଦ୍ୟ ନିବେଦିତ ହେଇଥିବା, ମହାପ୍ରଭୁଙ୍କୁ ନିବେଦିତ ହେଇଥିବା ସେଇ ଯେଉଁ ପ୍ରପାନକ, ସେ ବର୍ତ୍ତମାନ ସେଇ ରଥ ଉପରେ ଭାଙ୍ଗି ଦିଆଯିବ। ବର୍ତ୍ତମାନ ଆପଣ ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତୁ, କାରଣ ଏ ଦୃଶ୍ୟ ଆଉ ମୁହୂର୍ତ୍ତକ ଭିତରେ ଆମ ଦୃଷ୍ଟିପଥରୁ ବହୁ ଦୂରକୁ ଚାଲିଯିବ। ଯାହା ତା ଭିତରେ କ'ଣ କ'ଣ ଜିନିଷ ରହିଛି, ମହାପ୍ରଭୁ କାହାକୁ ଅଧର ଲଗେଇକିରି ଚୁମ୍ବନ କରୁଛନ୍ତି ଏବଂ ତାହାକୁ ଆସ୍ୱାଦନ କରୁଛନ୍ତି, ଯାହାର ଭୁକ୍ତାବଶେଷ କବଳେ ହରେ ସ୍ପୃହା, ହରିଙ୍କର ଭୁକ୍ତର ଅବଶେଷ ଯେଉଁ ଆମେ ପାଇବା ପାଇଁ ଚାହିଁଥାଉ, ଆଜି ଅଶରୀରୀମାନେ ସମସ୍ତେ ଚାହିଁକିରି ବସିଛନ୍ତି। ରଥ ତଳେ ସମସ୍ତେ ଚାହିଁକିରି ବସିଛନ୍ତି। ପ୍ରଭୁ ଆପଣ ଆଉ କାହିଁ କାଳ ବିଳମ୍ବ କରୁଛନ୍ତି? ମହାପ୍ରଭୁ ଆପଣ ଆସ୍ୱାଦନ କରନ୍ତୁ। ଆପଣଙ୍କର ଅଧର ଚୁମ୍ବିତ ସେଇ ପ୍ରପାନକ, ଅମୃତୋପମ ପ୍ରପାନକକୁ ଆମେମାନେ ପାନ କରିକିରି ଧନ୍ୟ ହେବୁ। ଜନ୍ମ ଜନ୍ମ ଧରି କେତେ କଷ୍ଟ ପାଉଛୁ ପ୍ରଭୁ, ଯାଉଛୁ ଆସୁଛୁ ଏବଂ ଆମମାନଙ୍କର ଆମର ମୁକ୍ତି ହେଇପାରୁନାହିଁ। ଆମେ ସମସ୍ତେ ସଂସାରକୁ ଆତଯାତ କରି ଏଇ ଦେହ ଧାରଣ କରି ବହୁ କଷ୍ଟ ଭୋଗିଲେଣି। ବର୍ତ୍ତମାନ ଆପଣମାନେ ସତୃଷ୍ଣ ନୟନରେ ଚାହିଁଛନ୍ତି ଏବଂ ସିଂହଦ୍ୱାରର ପରିସର ମଧ୍ୟରେ ମଧ୍ୟ ଭକ୍ତମାନଙ୍କର ଅଭାବ ନାହିଁ। ବହୁ ଭକ୍ତ ସମବେତ ହୋଇଛନ୍ତି। ଗତକାଲି ଯେଭଳି ଭାବରେ ସୁନାବେଶରେ ଭକ୍ତମାନେ ସେଠାରେ ଏକୀଭୂତ ହୋଇଥିଲେ, ଆଜି ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରିବା ପାଇଁ, ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ମହାପ୍ରଭୁ କିଭଳି ଭାବରେ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି, ଅଶରୀରୀମାନଙ୍କୁ ଉଦ୍ଧାର କରୁଛନ୍ତି, ଯେଉଁ ମୁନି ଋଷିମାନେ ଅଦୃଶ୍ୟ ଭାବରେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ଯେଉଁ ପାର୍ଶ୍ୱଚରମାନେ ଅର୍ଥାତ୍ ପାର୍ଶ୍ୱ ଦେବଦେବୀମାନେ ମହାପ୍ରଭୁଙ୍କ ସହିତ ଯାଇଥିଲେ କିନ୍ତୁ ମହାପ୍ରଭୁଙ୍କର କରୁଣା ଲାଭ କରିପାରିନଥିଲେ, ସେମାନେ ମଧ୍ୟ ଚାହିଁଛନ୍ତି ଆଉ କେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଅଧର ହାଣ୍ଡି ସେଠାରେ ଭଙ୍ଗାଯିବ ଏବଂ ଝର ଝର ହେଇକରି ଝରିଯିବ। ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ଅମୃତୋପମ ଯେଉଁ ପ୍ରପାନକ, ସେ ପ୍ରପାନକ ବର୍ତ୍ତମାନ ମହାପ୍ରଭୁଙ୍କର ଆସ୍ୱାଦନର ଯୋଗ୍ୟ ହେଇଯାଉଛି। ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯେଉଁ ପଞ୍ଚୋପଚାର ବିଧି ରହିଛି, ସେ ବିଧାନରେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ବୈଦିକ ବିଧି ଅନୁସାରେ ମହାପ୍ରଭୁଙ୍କୁ ତାହା ସମର୍ପଣ କରୁଛନ୍ତି। ମହାପ୍ରଭୁଙ୍କୁ ମନ୍ତ୍ର କରି ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଙ୍କ ରଥରେ ଥିବା ତାଳଧ୍ୱଜ ରଥରେ ଅଧର ହାଣ୍ଡି ଭଙ୍ଗାଗଲା। ଆଉ ରହିଲେ ମହାପ୍ରଭୁ, ସିଏ ମଧ୍ୟ ଆଉ କାଳ ବିଳମ୍ବ କରିବେନି, କାରଣ ଏ ଭିତରେ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ରଥରେ ଥିବା ତିନି ଗୋଟି ଅଧର ହାଣ୍ଡିକୁ ଭଙ୍ଗାଯାଇଛି। ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଥିବା ମଧ୍ୟ ତିନି ଗୋଟି ଅଧର ହାଣ୍ଡିକୁ ଭଙ୍ଗାଯାଇଛି। ଆଉ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକା ଚକା ନୟନରେ ଆଜି ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଭିତରେ ସେ ମଧ୍ୟ ତାଙ୍କୁ ଆସ୍ୱାଦନ କରୁଛନ୍ତି। ସେ ପଣା ଗୁଡ଼ିକ ଆଜି ଅମୃତୋପମ ହେଇଯିବ। ଅମୃତ ଖାଇଲେ କେମିତି ଲାଗେ ହୁଏତ ଆମେ ଚାଖି ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଅମୃତୋପମ ପଣାକୁ ଆମେ ଖାଲି ଦର୍ଶନ କରିବା, ଚାଖିବାର ତ ଆମର ବିଧାନ ନାହିଁ। କାରଣ ଯେଉଁ ପତିତମାନେ ଅଛନ୍ତି, ଯେଉଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସବୁବେଳେ ଅବତୀର୍ଣ୍ଣ ହେଇକି ରହିଥାନ୍ତି ଏବଂ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତ ତାଙ୍କର ଏ ଯାତ୍ରା। ତେଣୁ ପତିତମାନେ ଯେଉଁ ପାର୍ଶ୍ୱଚରମାନେ ଅଛନ୍ତି, ଯେଉଁ ଅଶରୀରୀମାନେ ଅଛନ୍ତି, ଯେଉଁ ପ୍ରେତ ଯୋନିରେ ଜନ୍ମଗ୍ରହଣ ପ୍ରେତ ଯୋନିରେ ଯେଉଁମାନେ ଅବସ୍ଥାନ କରି ମୁକ୍ତି ପାଇପାରୁନାହାନ୍ତି, ମହାପ୍ରଭୁ କହୁଛନ୍ତି ଚିନ୍ତା କରନା, ମୁଁ ମୁକ୍ତିଦାତା, ଆଉ କିଛି କ୍ଷଣ ମଧ୍ୟରେ ମୁଁ ସେ ସୌଭାଗ୍ୟ ସମସ୍ତଙ୍କୁ ପ୍ରଦାନ କରିବି। ସେଥିପାଇଁ ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ଚାହିଁକିରି ବସିଛନ୍ତି। ନନ୍ଦିଘୋଷ ରଥାରୋହୀ ଆଜି କିଭଳି ଭାବରେ ଚାହିଁକିରି ବସିଛନ୍ତି ଏବଂ ସେଇ ଯେଉଁ ଅଧର ହାଣ୍ଡି ତାଙ୍କର ଅଳ୍ପ ମୁହୂର୍ତ୍ତ ଭିତରେ ସେ ଭାଙ୍ଗିଯିବ ଏବଂ ତାଙ୍କ ସମ୍ମୁଖ ଭାଗରେ ରଥ ଉପରେ ତାହା ଗଡ଼ି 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 ତଳକୁ ଆସିଯିବ ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବେ। ସେ ପରା ମୁଖ୍ୟଦାତା, ସେ ପରା ମୁଖ୍ୟଦାତା ଜନାର୍ଦ୍ଦନ। ତେଣୁ ମୁକ୍ତିଦାତା ଜନାର୍ଦ୍ଦନ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବେ, ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖିବେ। ଆଉ ଅଳ୍ପ ସମୟର ମାତ୍ର ବ୍ୟବଧାନ, ଏ ଅଳ୍ପ ସମୟ ବ୍ୟବଧାନ ଭିତରେ ଆମେ ମାତ୍ର ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଦେଖିବା। ଆଉ ଅଳ୍ପ ସମୟ, ଅଳ୍ପ ମୁହୂର୍ତ୍ତ ଭିତରେ ଯେତେବେଳେ ପଞ୍ଚୋପଚାର ବିଧିରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରୁଛନ୍ତି ଏଇ ଯେଉଁ ଅଧର ପଣା, ସେ ଅଧର ଚୁମ୍ବିତ ପଣା ଆଉ ଅଳ୍ପ ସମୟ ଭିତରେ ପଞ୍ଚୋପଚାର ବିଧିରେ ହେଉଥିବା ପୂଜା ସରିବା ମାତ୍ରେ ସେଠାରେ ଅପେକ୍ଷାରତ ଯେଉଁ ସେବକମାନେ ତାହାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଭାଙ୍ଗିଦେବେ ଏବଂ ଅଧରପଣା ହାଣ୍ଡିଟି ଭାଙ୍ଗିବା, ହାଣ୍ଡି ତିନୋଟି ଭାଙ୍ଗିଗଲା ପରେ ସମସ୍ତେ ଆନନ୍ଦରେ କୃତାର୍ଥ ହେବେ। ସେଥିପାଇଁ ସମସ୍ତେ ପତିତ ଚକା ନୟନକୁ ଚାହିଁକିରି କ'ଣ କହୁଛନ୍ତି? ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ, ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମୋ। ଦେଖନ୍ତୁ ଆପଣମାନେ, କିଭଳି ଭାବରେ ମୁହୂର୍ତ୍ତକ ଭିତରେ ମହାପ୍ରଭୁ ସମସ୍ତ ଅଶରୀରୀମାନଙ୍କୁ ମୁକ୍ତ କରିଦେଲେ। ସମସ୍ତେ ଆନନ୍ଦରେ ପ୍ରପାନକ ପାନ କଲେ। ଆଉ ଏଭଳି କୃପାମୟ ଠାକୁର କିଏ ଅଛନ୍ତି? ତାଙ୍କ କୀର୍ତ୍ତନ ଟିକେ କରୁ କରୁ ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ କହୁ କହୁ ମହାପ୍ରଭୁ କହିଲେ, ଆଉ ଖର ନିଶ୍ୱାସ ପକାଇବା ଆବଶ୍ୟକ ନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷାର ଏଇ ଅନ୍ତ ହୋଇଯାଇଛି। ଯେଉଁ ଶାନ୍ତିରନ୍ତରିକ୍ଷକୁಂ ଶାନ୍ତି ପୃଥିବୀ ଶାନ୍ତିରାବ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି, ଅର୍ଥାତ ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି କରି ଯେଉଁ ଶାନ୍ତି ବିଧାନ ପ୍ରପାନକ ଦ୍ୱାରା ଶାନ୍ତି କରି ତ୍ରୟ ରଥରେ ଏ ମହାନ କାର୍ଯ୍ୟକ୍ରମ, ଯେଉଁ ମହାପ୍ରଭୁଙ୍କର ଅଧର ହାଣ୍ଡି ଇଏ ପ୍ରତ୍ୟେକ ରଥରେ ଭଙ୍ଗା ସରିଛି, କାରଣ ୟାକୁ ଅଧର ହାଣ୍ଡି ଭଙ୍ଗା ବୋଲି କୁହାଯାଏ।
ଏଇ ଯେଉଁ ସୁନ୍ଦର ଦୃଶ୍ୟ ଯାହାକୁ ଆମେ ଦର୍ଶନ କଲେ, ହୁଏତ ପତିତ ପାବନ ଯାତ୍ରାର ଏ ଯେଉଁ ମହାନ ପର୍ବ, ମହାପ୍ରଭୁଙ୍କର ଯେଉଁ ସବୁ ଦିଗକୁ ଦୃଷ୍ଟି, ଦୃଶ୍ୟମାନ ଜଗତ ଏବଂ ଅଦୃଶ୍ୟ ଜଗତ, ଏ ଉଭୟକୁ ତୃପ୍ତ କରି, ଯାହା ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଟିକେ ପୂର୍ବରୁ କହୁଥିଲେ ଯେ ଏଥର ମହାପ୍ରଭୁ ଟିକେ ଶାନ୍ତ ହେବେ, ଯେଉଁ ନୃସିଂହ ରୂପ, ସେ ଯେଉଁ ଦର୍ପିତ ରୂପ, ସେଥିରେ ଗୋଟେ ପ୍ରଶମନ ଆସିବ, ମହାପ୍ରଭୁ ଟିକେ ଶାନ୍ତ ହେବେ। ଏବଂ ଆଜି ଏଇ ନୀତି ସମାପନ ହେବା ପରେ ବର୍ତ୍ତମାନ ସବୁଠି ଗୋଟିଏ ଆଲୋଚନା, ଦାଣ୍ଡରୁ ମହାପ୍ରଭୁ ବାହୁଡ଼ି ଯିବେ ସେଇ ରତ୍ନବେଦିକା ଉପରକୁ, ତାଙ୍କର ନିତ୍ୟ ସ୍ଥଳକୁ ସେ ପ୍ରସ୍ଥାନ କରିବେ, ସେଇ ମନ୍ଦିରର ଗର୍ଭଗୃହକୁ ପଳେଇଯିବେ। ପୁଣି ଅପେକ୍ଷା ରଥଯାତ୍ରା ପାଇଁ ବର୍ଷେ। ସେଇ ନୀଳାଦ୍ରି ବିଜୟ ଉତ୍ସବ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ଦିନ 3ଟାରୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଚାର ବନ୍ଧା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସିଂହଦ୍ୱାରର ସେଇ ନୂତନ ରୂପା କବାଟ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବାର ପ୍ରୟାସ ଜାରି ରଖିବୁ। ମହାପ୍ରଭୁଙ୍କର ସେଇ ଘର ବାହୁଡ଼ା ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେବେ। ଆସନ୍ତାକାଲି ଦିନ 3ଟାରୁ ନୀଳାଦ୍ରି ବିଜୟର ସିଧା ପ୍ରସାରଣ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସାରିତ ହେବ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ଏ ଦୃଶ୍ୟକୁ ଦର୍ଶନ କରିବେ। ତେବେ ଆଜିର ଏଇ ଅଧରପଣା ନୀତିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।